ହ୍ୟାଲୋ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହୁଛି ବିଏସ୍ଏଫ୍ ତରଫରୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଫ୍ରେଣ୍ଡସ୍, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଓ ଫିଜିକାଲ୍ ମେଜରମେଣ୍ଟ କ'ଣ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ସମସ୍ତ ଜବ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ପୋଷ୍ଟଟି ରହୁଛି ବିଏସ୍ଏଫ୍ ତରଫରୁ। ଫ୍ରେଣ୍ଡସ୍, କନେଷ୍ଟବଳ ବା ଜିଡି, ଜେନେରାଲ ଡ୍ୟୁଟି ପୋଷ୍ଟଟି ରହୁଛି, କାରଣ ଏହା ଅଣ୍ଡର ସ୍ପୋର୍ଟସ୍ କୋଟା, ମାନେ ସ୍ପୋର୍ଟସ୍ ପାଇଁ ଏହାର ସବୁ ଜବ୍ର ପଦବୀ ରହୁଛି। ଫ୍ରେଣ୍ଡସ୍, ଆପଣ ଏହା ପୋଷ୍ଟଟି ରହୁଛି 269 ପୋଷ୍ଟଟି ରହୁଛି। କେଉଁ କ୍ୟାଟେଗୋରୀ, ପ୍ରଥମେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିବେ, ମାନେ ଇଲିଜିବିଲିଟି ଟେଷ୍ଟ କ'ଣ ଅଛି, ପ୍ରଥମେ ଆପଣ ଜାଣିବେ ଇଲିଜିବିଲିଟି ଟେଷ୍ଟ କ'ଣ ଅଛି। ଫ୍ରେଣ୍ଡସ୍, ଆପଣ ଏଜ୍ ହୋଇଥିବା ଦରକାର, 18ରୁ 23 ବର୍ଷ ଏଜ୍ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ମ୍ୟାଟ୍ରିକ୍ ଲେବୁଲ୍ ମାଗୁଛି, ମାନେ ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି? ଫ୍ରେଣ୍ଡସ୍, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର ହାଇଟ୍ ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ସେଣ୍ଟିମିଟର ହାଇଟ୍ ରହୁଛି। ଏବଂ ଚେଷ୍ଟ ମେଲ୍ ଅନଲି, ମାନେ ମେଲ୍ ମାନେ ଚେଷ୍ଟ କେତେ ରହୁଛି? 80 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼ ଏବଂ ମିନିମମ୍ 5 ସେଣ୍ଟିମିଟର ଏକ୍ସ ସେଣ୍ଟିମିଟର ରହୁଛି। ଫ୍ରେଣ୍ଡସ୍, ୱେଟ୍, ଆପଣଙ୍କର ୱେଟ୍ ଆପଣ ଫିଜିକାଲ୍ ମେଜରମେଣ୍ଟ ଅନୁସାରେ ଆପଣଙ୍କ ୱେଟ୍ ସିଲେକ୍ସନ୍ କରାଯିବ। ଏବଂ ଏହାର କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିପାରିଲେ ଏବଂ ଏହାର ଜବ୍ର କେତୋଟି, କେଉଁ ବିଭାଗର ପୋଷ୍ଟ ରହୁଛି, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବେ ଏବଂ ଏହା କିପରି ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହା ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ ଏବଂ ଏହାର ଓପନିଂ ଡେଟ୍, ମାନେ ଫର୍ମ ପକାଇବା ତାରିଖ ହେଉଛି 9/8/2021 ଏବଂ ଏହାର କ୍ଲୋଜ୍ ଡେଟ୍ ବା ଶେଷ ତାରିଖ 22/9/2021। ଆପଣ ଏହାକୁ କେଉଁ ୱେବସାଇଟ୍ ମାଧ୍ୟମରେ ନିଜେ ଆପ୍ଲାଏ କରିପାରିବେ? ଫ୍ରେଣ୍ଡସ୍, rectt.bsf.gov.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ଭ୍ୟାକେନ୍ସିର କେତୋଟି ପୋଷ୍ଟ ଅଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କେଉଁ ଭ୍ୟାକେନ୍ସିର କେତୋଟି ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ସ୍ପୋର୍ଟସଟି ରହୁଛି, ଆମ ସ୍ପୋର୍ଟସ୍ କୋଟା ପାଇଁ ଜବ୍ଟି ରହୁଛି। ଫ୍ରେଣ୍ଡସ୍, ପ୍ରଥମେ ବକ୍ସିଂ ମ୍ୟାନ୍ ବା ବକ୍ସିଂ ମ୍ୟାନ୍ ପାଇଁ 10ଟି ପୋଷ୍ଟ, ବକ୍ସିଂ ଓମେନ୍ ପାଇଁ 10ଟି ପୋଷ୍ଟ, ଆଉ ଜୁଡୋ ମ୍ୟାନ୍ ପାଇଁ ଆଠଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଲା ଜୁଡୋ ଓମେନ୍ ପାଇଁ ଆଠଟି ପୋଷ୍ଟ, ସୁଇମିଂ ମ୍ୟାନ୍ ପାଇଁ 12ଟି ପୋଷ୍ଟ। ଦେନ୍ ଆପଣଙ୍କର ସୁଇମିଂ ଓମେନ୍ ପାଇଁ ଚାରୋଟି ପୋଷ୍ଟ, କ୍ରସ୍ କଣ୍ଟ୍ରି ମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ, କ୍ରସ୍ କଣ୍ଟ୍ରି ଓମେନ୍ ପାଇଁ ଦୁଇଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଲା କବାଡ଼ି, କବାଡ଼ି ପାଇଁ ରହିଲା 10ଟି ପୋଷ୍ଟ ମେନ୍ ପାଇଁ, ୱାଟର ସ୍ପୋର୍ଟସ୍ ପାଇଁ 10ଟି ପୋଷ୍ଟ ମେନ୍ ପାଇଁ, ୱାଟର ସ୍ପୋର୍ଟ ଓମେନ୍ ପାଇଁ ଛଅଟି ପୋଷ୍ଟ, ୱୁସୁ ମେନ୍ ପାଇଁ 11ଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଲା ଜିମ୍ନାଷ୍ଟିକ୍ ମ୍ୟାନ୍ ପାଇଁ ଆଠଟି ପୋଷ୍ଟ, ହକି ମ୍ୟାନ୍ ପାଇଁ ଆଠଟି ପୋଷ୍ଟ, ୱେଟ୍ ଲିଫ୍ଟିଂ ପାଇଁ ଆଠଟି ପୋଷ୍ଟ ମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ, ଓମେନ୍ ପାଇଁ ଡବଲ୍ ଟି ଲିଫ୍ଟିଂ ପାଇଁ ନଅଟି ପୋଷ୍ଟ, ଭଲିବଲ୍ ପାଇଁ 10ଟି ପୋଷ୍ଟ ରହୁଛି ଏବଂ ୱେଟ୍ ଲିଫ୍ଟିଂ ମ୍ୟାନ୍ ପାଇଁ 12ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ରହିଲା ୱେଟ୍ ଲିଫ୍ଟିଂ ଓମେନ୍ ପାଇଁ ରହୁଛି 10ଟି ପୋଷ୍ଟ, ହ୍ୟାଣ୍ଡବଲ୍ ପାଇଁ ଆଠଟି ପୋଷ୍ଟ ଓମେନ୍ ପାଇଁ, ବଡି ବିଲ୍ଡିଂ ପାଇଁ ମେନ୍ ପାଇଁ ଛଅଟି ପୋଷ୍ଟ, ଆର୍ଚେରୀ ମ୍ୟାନ୍ ପାଇଁ ଆଠଟି ପୋଷ୍ଟ, ଦେନ୍ ଆର୍ଚେରୀ ଓମେନ୍ ପାଇଁ 12ଟି ପୋଷ୍ଟ, ଦେନ୍ ଟାଏକ୍ୱୋଣ୍ଡୋ ମେନ୍ ପାଇଁ 10ଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଲା ଆଥଲେଟିକ୍ ମ୍ୟାନ୍ ପାଇଁ, ଆଥଲେଟିକ୍ ମ୍ୟାନ୍ ପାଇଁ 20ଟି ପୋଷ୍ଟ, ଆଥଲେଟିକ୍ ଓମେନ୍ ପାଇଁ 25ଟି ପୋଷ୍ଟ। ଦେନ୍ ଜିମ୍ନାଷ୍ଟିକ୍ ମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ, ସୁଟିଂ ମ୍ୟାନ୍ ପାଇଁ ତିନୋଟି ପୋଷ୍ଟ, ଓମେନ୍ ସୁଟିଂ ମ୍ୟାନ୍ ପାଇଁ ତିନୋଟି ପୋଷ୍ଟ, ବାସ୍କେଟବଲ୍ ପାଇଁ ଛଅଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଲା ଫୁଟବଲ୍ ପାଇଁ ଆଠଟି ପୋଷ୍ଟ। ଦେନ୍ ପୁରା ମାନେ ଟୋଟାଲି ପୋଷ୍ଟ, ମାନେ ପୋଷ୍ଟ ପଦବୀ ରହିଲା 269 ପୋଷ୍ଟଟି ମୋଟ ପଦବୀ ରହିଲା। ଫ୍ରେଣ୍ଡସ୍, ଏହାର ଦରମା କେତେ ରହୁଛି? ଫ୍ରେଣ୍ଡସ୍, ଆପଣ ଯଦି ଜେନେରାଲ ଡ୍ୟୁଟି ବା କନେଷ୍ଟବଳ ଜେନେରାଲ ସ୍ପୋର୍ଟସ କୋଟାରେ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ପୁରା ଷ୍ଟାର୍ଟିଂ ରହୁଛି 21,700ରୁ 69,100 ପର୍ଯ୍ୟନ୍ତ। ଆପଣ କାମ କଲା ପରେ କିଛି ଦିନ ଆପଣଙ୍କର ସାଲାରୀ ବଢ଼ିପାରେ। ଏବଂ ଫ୍ରେଣ୍ଡସ୍, ଆପଣ ଏଜୁକେସନ୍ ମାନେ କ୍ୱାଲିଫିକେସନ୍ ଆପଣ ଜାଣିପାରିବେ। ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସ ରହୁଛି, SC ST ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସ ଏବଂ OBC candidate ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସ ରହୁଛି।